ବର୍ଷେ ହେଇଗଲା ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ହେଲେ ଏବେ ବି ମୋ ମନରେ ତୋ ପାଇଁ କେଇ ପଦ କଥା ମୁଁ ସାଇତି ରଖିଛି। ଅସଫଳତା କ୍ରୋଧରେ ଯେବେ ମୁଁ ଅବାଟରେ ଫସି ଯାଇଥିଲି, ତୋ ହାତ ଧରିଲା ପରେ ମୋ ଜୀବନର ଅସ୍ତିତ୍ୱ କ'ଣ ମୁଁ ବୁଝିପାରିଛି। ଏ ଦୁନିଆ ଯେବେ ଏ ନାୟକକୁ ଖଳନାୟକ ସଜେଇ ଦେଇଥିଲା, କେବଳ ତୋ ବିଶ୍ୱାସ ପାଇଁ ଆଜି ମୁଁ ପୁଣି ନାୟକର ସମ୍ମାନ ଫେରି ପାଇଛି। ରାଗ, ଅଭିମାନ, ମାନ ମତାନ୍ତର ଏସବୁ ତ ପ୍ରେମର ନିୟମ। ହେଲେ ପ୍ରକୃତ କଥା ହେଲା, ସତରେ ପଥର ମଣିଷକୁ ଜିଇଁବା ଶିଖେଇଥିବା ଜୀବନସାଥୀ ଭାବେ ମୁଁ ପଥ ପ୍ରଦର୍ଶକଟିଏ ପାଇଛି। ସ୍ତ୍ରୀ କ୍ଷମା କରିଦେବେ, ନହେଲେ ପୁଣି କହିବେ କ୍ୟାମେରା ଆଗରେ କାହିଁ କହୁଥିଲ। ଫେବୃଆରୀରେ ଭାଲେଣ୍ଟାଇନ୍ ଗଲା, ଖର୍ଚ୍ଚ। ତାର କିଛି ଦିନ ପରେ ମୋ ଆନିଭର୍ସରୀ ଗଲା, ଖର୍ଚ୍ଚ। ତାର କିଛି ଦିନ ପରେ ମୋ ବର୍ଥଡେ ଗଲା, ଖର୍ଚ୍ଚ। ଏଇ କିଛି ଦିନ ତଳେ ତା ବର୍ଥଡେ ଗଲା, ପୁଣି ଖର୍ଚ୍ଚ। ଷ୍ଟାର୍ଟିଂ କଥାଟା ହେଇଥିଲା, ମୁଁ ତାଙ୍କୁ ଶୋଧିଥିଲି। ମୋରି ଶୋର ଇପି ଥିଲେ। ସିଏ ରାଗିଯାଏ, ଯେହେତୁ ମୁଁ ହିରୋ ଥିଲି ମୋତେ କିଛି କହିପାରେନି। ସେ ଚ୍ୟାନେଲରେ କମ୍ପ୍ଲେନ୍ କରେ ଯେ ମୋତେ ଏ ହିରୋ ଶୋଧୁଛି। ତାପରେ ସେଠୁ ଧୀରେ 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 ମୁଁ ତାର ସଫ୍ଟ ସାଇଡ଼ଟା ଦେଖିଲି, ସେ ବି ମୋର ସଫ୍ଟ ସାଇଡ଼ଟା ଦେଖିଲା। ସଫ୍ଟ ସାଇଡ଼ଟା ଦେଖିଲା କି ହଁ, ନାଇଁ, ପିଲାଟା ରାଗିଯାଏ ଟିକେ, ଟିଙ୍ଗାଟା, କିନ୍ତୁ ଭଲ ପିଲା। ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଏଇଟା, ଗୋଟେ ବହୁତ ଦିନର ଟର୍ଚର ଥିଲା, ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହା ପାଇଁ ମୁଁ ସଫର ହେଇଥିଲି ମେଣ୍ଟାଲି। ବହୁତ ବହୁତ ପେନ୍ ମୋ ଲାଇଫରେ। ମୁଁ ଷ୍ଟିଲ୍ ଆଜି ଯାଏଁ ଯଦି କହିବ ମୋର ସବୁଠୁ ଖରାପ ଫେଜ୍ କେଉଁଟା, ଖରାପ ମୋମେଣ୍ଟ କେଉଁଟା, ମୁଁ ସେଇ ସମୟଟା କହିବି। ତାଠୁ ଆଉ ଖରାପ କିଛି ହେଇପାରିବନି। ତାଠୁ ଆଉ କ୍ରିଟିକାଲ ଲୋକ ମୋ ଲାଇଫରେ କେହି ଆସିବେନି। That is the worst. ତ ବାହାଘର ପାଇଁ ଆଗ ଭାବିଲୁ କଥା ହେବା ଘରେ, ସବୁ ଠିକ୍ ଅଛି, ଯଦି ସବୁ ରାଜି, ଚାଲ ପ୍ରେମ କରିବା।
ଯେତେବେଳେ କମେଣ୍ଟ ଆସେ, ସ୍ତ୍ରୀ କାନ୍ଦନ୍ତିନି ବେଳେ ବେଳେ ବସି, କାହିଁକି ଏମିତି ସବୁ କହୁଛନ୍ତି?
ସେ ମୋ ଆଗରେ କେବେ ଦେଖାଏନି, ତାକୁ ଖରାପ ଲାଗେ। ମୁଁ କମେଣ୍ଟସ୍ ପଢ଼ିଥାଏ, ସେ ବି ପଢ଼ିଥାଏ, ଆଣ୍ଡ ସେ ତାକୁ ଖରାପ ଲାଗେ, ବଟ୍ ମୋ ଆଗରେ କେବେ ସେ ଡିସ୍କସନ୍ କରେନି ସେ ବିଷୟରେ।
ଏବେ ଇନକମ୍ କେମିତି କଣ ଅଛି?
ଇନକମ୍ ତ ଫିଲହାଲ ମୋର ଚାଲିଛି ସିରିଆଲ, ଆଉ ମଝିରେ ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲି ବୁଟିକ୍, ବଟ୍ ଟାଇମ୍ ଦେଇପାରିଲିନି, ସୋ ତାକୁ ବନ୍ଦ କରିଦେଲି। ବିଜନେସ୍ କିଛି ଗୋଟେ ବ୍ୟାକଅପ୍ ରଖିକି ମୁଁ ମୋର ଫିଲ୍ମ ଲାଇନ୍ରେ ଯିବି। It will be my last serial. ଏଇ ଲାଇନ୍ରେ ଆସିକି ବି ବହୁତ ଲୋକ ରାଜନେତା ହେଇକି ଏମପି ହେଇଗଲେଣି। ଏଇ ଲାଇନ୍ରେ ଆସିକି ବି ବହୁତ ଲୋକ କାମ ହରେଇକି କିଏ ପରିବା ବିକିଲାଣି। ଡିପେଣ୍ଡ କରେ, ଭାଗ୍ୟ ଗୋଟେ ଜିନିଷ ଆଉ ସ୍ମାର୍ଟନେସ୍ ଗୋଟେ ଜିନିଷ। ତ ଡିପେଣ୍ଡ କରେ ମତେ କୁଆଡେ ଭାଗ୍ୟ ନେଇକି ଯିବ।
ଆଉ ଆଗ ଖୁସି ଖବର ଏକା କିଛି ଆସିବ?
ଖୁସି ଖବର ତ ଫିଲହାଲ ଦି ଜଣ ଯାକ ଏବେ ଯେହେତୁ ବୟସ ଅଛି, ଏତେ ବି ବୁଢା ହେଇନୁ ଆମେ, ତେଣୁ କରିୟର ଓରିଏଣ୍ଟେଡ ଅଛୁ। ଆମର ଏବେ ପ୍ଲାନ୍ସ ଅଛି କରିୟରରେ ବହୁତ ଗ୍ରୋ କରିବାର, ମାନେ ସେ ତା ଜବ୍ ପ୍ରୋଫାଇଲରେ ଆଗକୁ ବଢୁ, ତାକୁ ମୁଁ ସବୁବେଳେ ସପୋର୍ଟ କରେ, ପୁସ୍ କରେ, ଆଣ୍ଡ ମୁଁ ମୋ ପ୍ରୋଫାଇଲରେ ଆଗକୁ ବଢେ, ସେ ବି ସବୁବେଳେ ସପୋର୍ଟ କରେ। ଦେଖାଯାଉ କ'ଣ ହେଉଛି। ଫର୍ କରିୟର ୱାଇଜ୍ ତ ମୁଁ କହିବି ଏଇଟା ମୋର ଲାଷ୍ଟ ସିରିଆଲ ମେ ବି, ମୁଁ ଆଶା କରୁଛି। ୟା ପରେ ଫିଲ୍ମସକୁ ଯିବା ପାଇଁ ମୁଁ ଚାହିଁବି। ତା ପାଇଁ ଚେଷ୍ଟା ବି ମୋର ଷ୍ଟାର୍ଟ ହେଇଗଲାଣି। ଭାଗ୍ୟ ସାଥ ଦବ ନ ଦବ, ଲୋକମାନେ ଆକ୍ସେପ୍ଟ କରିବେ ନ କରିବେ, ସେଇଟା ଡିପେଣ୍ଡ ଆଉ।
ନମସ୍କାର, ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ଏସଜିଟିଭି ଓଡ଼ିଆକୁ। ଆମ ସହିତ ଆଜି ଅଛନ୍ତି ଗୋଟେ ବଢ଼ିଆ ହିରୋ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଫାଷ୍ଟ କଥା ହେବା। ତାଙ୍କ ନାଁ ହେଉଛି ଅଭିଜିତ ପାତ୍ର। ତ ସମସ୍ତେ ଗେସ୍ କରିସାରିଥିବେଣି କିଏ। ତ ଚାଲନ୍ତୁ ଫାଷ୍ଟ କଥା ହେବା। ଭାଇ, ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। Thank you so much Roni, ଏତେ ଖରାରେ ତମେ ଆସିଛ ମୋର ଇଣ୍ଟରଭ୍ୟୁ ନେବା ପାଇଁ, so I am blessed. And ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସମସ୍ତେ ଜାଣିନଥିବେ, କିନ୍ତୁ ଏଇଠୁ ଜାଣିଦେବେ, ଏସଜିଟିଭିରେ ଦେଖିଲେ ଜାଣିଯିବେ ଯେ ହଁ, ଗୋଟେ ଆକ୍ଟର ଏକ୍ଜିଷ୍ଟ କରେ।
ଆପଣଙ୍କୁ ବ୍ଲଗରେ ବି ସମସ୍ତେ ଜାଣିଛନ୍ତି।
ହଁ, ସେ ବ୍ଲଗର କ୍ରେଡିଟଟା ମୋ ସ୍ତ୍ରୀ।
ବ୍ଲଗ ନାଁଟା?
ଅଭିତା ବ୍ଲଗ୍ସ।
ଆପଣ ଦୁଇ ଜଣ ମିଶିକି ବ୍ଲଗିଂ କରୁଛନ୍ତି?
ମୁଁ କରେନି, ମୁଁ ଟିକେ ମାନେ ମୋ କାମ ଯେତିକି ଆକ୍ଟିଂ ବାହାରେ ମୁଁ ଏତେ ନୁହେଁ, ଆକ୍ଟିଭ ନୁହେଁ। କିନ୍ତୁ ମୋ ସ୍ତ୍ରୀ ଲାଗି ପଡ଼ି, ଚାଲ ବ୍ଲଗ୍ସ କରିବା, ସବୁ କରୁଛନ୍ତି, ଆମେ ବି କରିବା। ତ ମଝିରେ କରୁଥିଲୁ, ଏବେ ଟିକେ ସ୍ଲୋ ହେଇଯାଇଛି। ସେ ବି ଜବ୍ରେ ବିଜି, ମୁଁ ବି ବିଜି।
ଆପଣଙ୍କ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ କେମିତି ହେଲା? ମାନେ ବହୁତ ସାରା ଲାଇନ୍ ଅଛି, ଆପଣ କାହିଁ ଚୁଜ୍ କଲେ ଯେ ନାଇଁ, ମୁଁ ଏଇ ଲାଇନରେ ଆସିବି?
ଜର୍ଣ୍ଣି କହିବାକୁ ଗଲେ ମୁଁ ମୋ ଥ୍ରୁ ଆଉଟ୍ ଲାଇଫରେ ମାନେ ପାଠ ହଁ ଠିକ୍ ଠାକ୍ ମାର୍କ ରଖିଛି, ଲାଇକ୍ 85%, 80%, 90% ଭିତରେ ରହେ। ମୁଁ ବେଶୀ ପଢ଼େନି। ସାଠ ମୋର ଟିକେ ଅଧିକ, ଖେଳକୁଦ, ଏକ୍ସଟ୍ରା କରିକୁଲାର ଲାଇକ୍ ଡ୍ରଇଂ ହଉ, କବିତା ଲେଖା ହଉ, ସ୍ପୋର୍ଟସ୍ ହଉ, ସେଗୁଡ଼ାରେ ମୋର ଅଧିକ ଥିଲା। ତ 8ରେ ମୁଁ ଏତେ କରିୟର ଉପରେ ଗୋଲରେ ମାନେ ସେଟ୍ ନଥିଲି ଆଣ୍ଡ ମୁଁ ଡିପେଣ୍ଡ ଥିଲି ଯେ ବାପା କହିବେ ତୁ କେଉଁ ଲାଇନ୍ରେ ଯିବୁ, କହିବେ କ'ଣ। କିନ୍ତୁ ଠିକ୍ ସମୟରେ ଥ୍ରୀ ଇଡ଼ିୟଟ୍ସ ରିଲିଜ୍ ହେଇଗଲା। ବାପା କହିଲେ, ତୋର ଯାହା ଇଚ୍ଛା ହବ। ଆଉ ମୋର ତ ଇଚ୍ଛା କିଛି ନଥିଲା, ତ ଚାଲ ରେସ୍ରେ ଗୋଟେ ଧାଇଁଲି। ହଁ, ମୋର ଛୋଟବେଳୁ କଳା ପ୍ରତି ବହୁତ କିନ୍ ଇଣ୍ଟରେଷ୍ଟ ଥିଲା, ମାନେ ଡ୍ୟାନ୍ସ ଫ୍ୟାନ୍ସ, ଆକ୍ଟ ଏଇ ପ୍ରତି। ତ ଯେତେବେଳେ ସରିଲା, ଗୋଟେ ଫ୍ୟାମିଲିରେ ଡିସ୍କସନ୍ ଚାଲେ ନା, ୟା ପୁଅ ଏଇଠି ଚାକିରି ପାଇଲା, ତା ଝିଅ ସେଇଠି ଚାକିରି ପାଇଲା। ତ ସେଇ ଡିସ୍କସନ୍ରେ ମୁଁ ନ ପଶିବା ପାଇଁ ଚାକିରି କରିଦେଲି। ଆଗ ଭୁବନେଶ୍ୱରରେ ଜବ୍ କରୁଥିଲି, ତାପରେ ବାଙ୍ଗାଲୋର ଗଲି, ସେଠି ବି ଜବ୍ କଲି
କୋଉ ଜବ୍ କରୁଥିଲେ?
Cyber security engineer. ତ ଜବ୍ କଲି, ବଟ୍ ମୋର ସେଥିରେ ଇଣ୍ଟରେଷ୍ଟ ନଥିଲା। ମୁଁ ସେତେବେଳେ ରିଲ୍ସ ଫିଲ୍ସ କରେ, କାଁ ଭାଁ କିଛିଟା ଛୋଟ ମୋଟ ଆକ୍ଟ କରିଦିଏ, ସୋସିଆଲ ମିଡ଼ିଆରେ ଛାଡ଼େ। ତ ଜବ୍ରେ ଇଣ୍ଟରେଷ୍ଟ ନଥାଏ। ଲାଇକ୍ ମୋର ସବୁ କ୍ଲାଏଣ୍ଟସ୍ ଥିଲେ, ୟୁଏସ୍ କ୍ଲାଏଣ୍ଟସ୍, ତ ରାତି ସାରା ସବୁ ଶୋଇଥିବେ, ମୁଁ କାମ କରୁଥାଏ। ଇଣ୍ଟରେଷ୍ଟ ନଥିଲା, ଭଲ ଲାଗୁନଥିଲା। ତ ମୋତେ ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଦୁଇ ଚାରିଟା ଅଫର୍ ମିଳିଥିଲା, ଆସିକି କରିଦିଏ, ପଳାଏ ପୁଣି ଜବ୍କୁ, ଏମିତି ଚାଲିଥିଲା।
ଯେତେବେଳେ ମ୍ୟୁଜିକ ଭିଡିଓ ଅଫର ମିଳିଥିଲା, ସେତେବେଳେ ଆପଣ ନିଜେ ଆପ୍ରୋଚ କରିଥିଲେ ନା ଆପଣଙ୍କୁ ଆପ୍ରୋଚ?
ନାଇଁ, ମୋତେ ଆପ୍ରୋଚ୍ କରିଥିଲେ। ଅଛନ୍ତି ପୁରୁଣା ଡାଇରେକ୍ଟର ଜଣେ ଅଛନ୍ତି, ମାନେ ଓଲ୍ଡ ଟାଇମ୍ର, ରଜତ ପରିଡ଼ା ବୋଲି। ସେ ଏବେ ଏତେ ଆକ୍ଟିଭ ନାହାନ୍ତି, ତାଙ୍କ କରିୟର ଚେଞ୍ଜ କରିଦେଲେଣି ପ୍ରାୟ। ତ ସେ ଫାଷ୍ଟ କଣ୍ଟାକ୍ଟ କରିଥିଲେ, କହିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ଆଣ୍ଡ ଯେଉଁଟାକି ସବୁଠୁ ସୁପର ହିଟ୍ ସଙ୍ଗ ଥିଲା ସେ ଟାଇମ୍ର, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ଏଇ ଗୋଟେ ଗୀତ। ଆଉ ଗୋଟେ ଥିଲା ହ୍ୟୁମାନ ସାଗରଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ସଙ୍ଗ, ଯୋଉଟା ସେ ସବୁ ଇଭେଣ୍ଟରେ ବି ଗାଆନ୍ତି, ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳି, ଏଇ ଯୋଉ ଗୀତ। ତ ମୁଁ ଆସିକି କରିକି ଯାଇଥିଲି। ତାପରେ ଲକଡାଉନ୍ ଟାଇମ୍ ଆସିଗଲା। ଲକଡାଉନ୍ ଟାଇମ୍ରେ ତ ଏଠି ଘରକୁ ପଳେଇ ଆସିଲି, ଏଠୁ ୱାର୍କ ଫ୍ରମ୍ ହୋମ୍ ଚାଲିଲା। ଗୋଟେ ବହୁତ ମାଇଣ୍ଡ ସେଟ୍ କଲି, ଲାଇଫ୍ ତ ସରିନି, let's try, ଯୋଉଟା ଇଚ୍ଛା ସେଇଟା କରୁ। ତ ବାପା ମାଆଙ୍କୁ ବୁଝେଇଲି, ଟିକେ ତାଙ୍କ ଏଗେନଷ୍ଟରେ ଗଲି। ତ ଗୋଟେ ଡିଫିକଲ୍ଟି ଆସିଲା, ଜବ୍ ଛାଡ଼ିଦେଲି। ଜବ୍ ଛାଡ଼ିଲା ପରେ ଧୀରେ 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 ଏଇ ଲାଇନ୍ରେ ଷ୍ଟ୍ରଗଲ୍ କଲି। ଗୋଟିଏ ମାଇଣ୍ଡ ସେଟ୍ ଥିଲା କି ବାପା ପଇସା ଦିଅ ହିରୋ ହେବି, ସେଇଟା କେବେ କହିବିନି। ଏଇଟା ତୁମର ଥମ୍ବନେଲ୍ ହେଇଯିବ ବୋଧେ। ତ ନିଜେ ଷ୍ଟ୍ରଗଲ୍ କଲି ସମହାଉ। ଯେହେତୁ ଏତେଟା ଅଭାବ ନଥିଲା ମୋ ପାଖରେ, ଜବ୍ର କିଛିଟା ସେଭିଙ୍ଗସ୍ ଥିଲା, ମୁଁ କାମ ପାଇଲିନି ଇନିସିଆଲି। ତ ଭାବିଲି କି ଭୋକ ନହେଲେ ଖାଇବା କାହିଁ ଜଣେ ଖୋଜିବ? ପଇସା ଛାଡ଼ିଦେଲି, ଘରୁ ପଇସା ଆଣେନି। ଗୋଟାଏ ମାଇଣ୍ଡ ସେଟ୍ କଲି, ଏଇଠି ରହିବି, ଏଇ ଆକ୍ଟିଂ ଲାଇନ୍ରୁ ହିଁ ଯାହା କମେଇବି ସେଇଥିରେ ହିଁ ଚଳିବି। ତ ଘର ଭଡ଼ା ଦେଇପାରେନି, କେଉଁ ଡାଇରେକ୍ଟରଙ୍କୁ ଦେଖା କରିବା ପାଇଁ ଗାଡ଼ିରେ ତେଲ ପକେଇ ପାରିଲିନି, ଏମିତି ହେଇଛି 2-3 ଦିନ ଭୋକ ଉପାସ। ମାନେ ନିଜେ ଜାଣି ଜାଣି ନିଜକୁ ସେଇ ସିଚୁଏସନକୁ ନେଲି, ଯାହାଦ୍ୱାରା ମୁଁ ମାନେ ଇଣ୍ଡଷ୍ଟ୍ରିରେ ପ୍ରାୟ ବହୁତ ଜଣଙ୍କ ସହିତ ଦେଖା ହେଲି, କାମ ମାଗିଲି, କାମ କଲି। ମୋତେ ସିରିଆଲ ଅଫର୍ ସେ ଭିତରେ ବହୁତ ଥର ମିଳିଥିଲା, ବଟ୍ ସିରିଆଲ ମୋର କେବେ ଏତେ ଇଣ୍ଟରେଷ୍ଟ ନଥିଲା। I was into film. Film ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଗୋଟେ ଫିଲ୍ମ କଲି ନିୟତି, ଯେଉଁଟା ସମରେଶ ରାଉତରାୟଙ୍କର, ଆସିଲା ପଳେଇଲା। ଲକଡାଉନ୍ ଟାଇମ୍ରେ ତ ଏତେ ହଲ୍ ଚାଲୁନଥିଲା, କିନ୍ତୁ ବହୁତ ଲୋ ବଜେଟ୍ରେ ଫିଲ୍ମଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ପିନାକୀ ଭାଇ ତା ଡିରେକ୍ସନ୍ ଦେଇଥିଲେ, ବହୁତ ସୁନ୍ଦର କାମ। ତାପରେ ମ୍ୟୁଜିକ୍ ଭିଡ଼ିଓ କରି ଚାଲିଲି, 20-25ଟା ହେଇ ଚାଲିଲା, ବଟ୍ ଆଉ କିଛି ଗ୍ରୋଥ୍ ହେଲାନି। ଫିଲ୍ମ ଡାଉନ୍ ଥିଲା, ନୂଆ ପିଲା, ପୁଅମାନେ ଏଣ୍ଟ୍ରି କରିବା ଟିକେ କଷ୍ଟ ସେଇ ଟାଇମ୍ରେ ଥିଲା, ମାନେ ଏବେ ବି ଅଛି। ତ ସିରିଆଲ ତାପରେ ଅଫର୍ ମିଳିଲା, ଗୋଟେ ମନା କଲି, ଦୁଇଟା ମନା କଲି, ତିନିଟା ମନା କଲି, 4 ନମ୍ବର ବେଳକୁ ତାପରେ ଭାବିଲି ନା, ଭଗବାନ ବାରମ୍ବାର ଅଫର୍ ଦଉଛନ୍ତି ମାନେ କିଛି ତ ଗୋଟେ ରଖିଥିବେ, କରିଦେଲି। ଆଉ ତାପରଠୁ ଚାଲିଛି।
ଆଉ ଗୋଟେ କଣ୍ଟ୍ରୋଭର୍ସି ବି ହେଇଥିଲା।
ହଁ, ଗୋଟେ ହେଇଥିଲା, ସେ ଶୋରେ କଣ୍ଟ୍ରୋଭର୍ସି ହେଇଥିଲା, ଯୋଉଟା ପାଇଁ ମୁଁ ଶୋ ଛାଡ଼ି ଦେଇଥିଲି। ବଟ୍ ରିଜନ୍ସଟା ମୁଁ କେବେ ପବ୍ଲିକ ଆକୁ ଆଣିନଥିଲି। ସମହାଉ ମୁଁ ଚାହୁଁଥିଲି ଗୋଟେ ନ୍ୟୁଟ୍ରାଲ ୱେରେ ଯାଉ।
ମାନେ ଅପୋନେଣ୍ଟ ଟିମ୍ ଚାରିଆଡକୁ।
ହେଇପାରିଲାନି। ଲୋକମାନେ ବହୁତ ଉତ୍ତ୍ୟକ୍ତ ହେଇଯାଇଥିଲେ ବହୁତ। ମାନେ ସେଇ ସିରିଆଲର ଯେଉଁମାନେ ଫ୍ୟାନ୍ସ ଥିଲେ, ମାନେ ସମସ୍ତେ ତ ସିରିଆଲ ଦେଖନ୍ତିନି, ବଟ୍ ଯେଉଁମାନେ ସିରିଆଲ୍ସ ଦେଖୁଥିଲେ, ଯେଉଁମାନେ ମୋର ଫ୍ୟାନ୍ ବେସ୍ ଥିଲେ, ବହୁତ ଉତ୍ତ୍ୟକ୍ତ ହେଇଯାଇଥିଲେ, ଇଆଡ଼ୁ ସିଆଡ଼ୁ କମେଣ୍ଟରେ ସବୁ ଦେଇଥିଲେ। ମାନେ ମୁଁ ସେଇ ଟାଇମ୍ରେ ଏତେ ଟ୍ରମାରେ ଥିଲି କି ମୁଁ ଯେଉଁଦିନ ଛାଡ଼ିଲି, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଏଇଟା, ଗୋଟେ ବହୁତ ଦିନର ଟର୍ଚର ଥିଲା, ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହା ପାଇଁ ମୁଁ ସଫର ହେଇଥିଲି ମେଣ୍ଟାଲି, ବହୁତ ବହୁତ ପେନ୍। ମୋ ଲାଇଫରେ ମୁଁ ଷ୍ଟିଲ୍ ଆଜି ଯାଏଁ ଯଦି କହିବ ମୋର ସବୁଠୁ ଖରାପ ଫେଜ୍ କେଉଁଟା, ଖରାପ ମୋମେଣ୍ଟ କେଉଁଟା, ମୁଁ ସେଇ ସମୟଟା କହିବି।
ତାଠୁ ଆଉ ଖରାପ କିଛି ହେଇପାରିବନି। ତାଠୁ ଆଉ କ୍ରିଟିକାଲ ଲୋକ ମୋ ଲାଇଫରେ କେହି ଆସିବେନି। That is the worst. ତ ଯୋଉଟା ପାଇଁ ମୁଁ ବହୁତ ସଫର ହେଇଥିଲି, ମୋ ସ୍ତ୍ରୀ ବି ବହୁତ ସଫର ହେଇଥିଲେ। ମାନେ ସେ ସମୟରେ ସ୍ତ୍ରୀ ହେଇନଥିଲେ, ଗର୍ଲଫ୍ରେଣ୍ଡ ଥିଲେ, ସଫର ହେଇଥିଲେ। ସୋ ସମହାଉ ମୁଁ ଭାବିଲି let's quit. Quit କରିଥିଲି ଏଇଆ ଆଉ।
ମ୍ୟାରେଜ ଲାଇଫ ବିଷୟରେ କଣ କହିବେ? କେତେ ବର୍ଷ ଲଭ୍ ହେଇଥିଲା?
2 ବର୍ଷ ଲଭ୍ କଲି, ମାନେ ରିଲେସନରେ ରହିଲି। ଆଣ୍ଡ ଆମର ଲାଇକ୍ କୌଣସି ଲଭ୍ ଆଙ୍ଗେଲରୁ, ଆଟ୍ରାକ୍ସନରୁ ଏମିତି ଷ୍ଟାର୍ଟ ହେଇନି। ମୁଁ ଆଡଲ୍ଟ ମ୍ୟାଚୁଅର୍ ଥିଲି ଆଣ୍ଡ ସେ ବି ଜର୍ଣ୍ଣାଲିଷ୍ଟ। ସେ ଜର୍ଣ୍ଣାଲିଷ୍ଟ ଥିଲେ। ତା ପୂର୍ବରୁ ମୋରି ଯେଉଁ ଚ୍ୟାନେଲରେ କାମ କରୁଥିଲେ, ସେଠି ଇପି ଥିଲେ। ଏବେ ଏଗେନ୍ ଅଛନ୍ତି ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ତ ସେ ବି କାଫି ମ୍ୟାଚୁଅର୍। ତ ଗୋଟେ ପଜିଟିଭ ୱେରେ କଥାଟା ଷ୍ଟାର୍ଟ ହେଲା, ଲାଇକ୍ ଗୋଟେ ଆରେଞ୍ଜ ମ୍ୟାରେଜ ଟାଇପ୍ର, ଯେ ହଁ, ମୁଁ ଏୟା, ମୁଁ ସେୟା, କାଷ୍ଟ ବି ସେମ୍ ହେଇଗଲା। ଆଉ ଚାଲେ ଆଗ ଘରେ କହୁ, ଘରେ
ଷ୍ଟାର୍ଟିଂ କିଏ କଥା ହେଇଥିଲେ?
ଷ୍ଟାର୍ଟିଂ କଥାଟା ହେଇଥିଲା, ମୁଁ ତାଙ୍କୁ ଶୋଧିଥିଲି। ମୋରି ଶୋର ଇପି ଥିଲେ ଆଣ୍ଡ ଗୋଟେ ଏପିସୋଡକୁ ନେଇକି କ'ଣ ସମଥିଙ୍ଗ ମୋର ଯାହା ହୁଏ, ମୁଁ ଯେହେତୁ ଇଣ୍ଡଷ୍ଟ୍ରି ନୂଆ ଥିଲି, I didn't know that time କି how to tackle, ମାନେ ଏଇ ଲାଇନଟା କ'ଣ, ଏଠି କେମିତି କାମ କରାଯାଏ, ମାନେ ଚ୍ୟାନେଲ ଲୋକଙ୍କ ସହିତ କେମିତି ରିଲେସନ୍ ରଖାଯାଏ, କାହା କିଏ କ'ଣ କାମ କରେ। ଏମିତି ହୁଏନି କି ଯଦି ଆପଣ ବେଷ୍ଟ ଥିବେ କି ଆପଣଙ୍କର ଥଟ୍ଟା ଟିକେ ଡିଫରେଣ୍ଟ ଥିବ, ଆପଣ ଭାବିବେ କି ହଁ, ଏଇଟା ସମସ୍ତେ କରିବେ ବୋଲି। ସୋ ସେଇ ଜିନିଷଟା ମ୍ୟାଚ୍ ହେଇପାରେନି। ତ ମୁଁ ବି ଆକ୍ସେପ୍ଟ କରିପାରେନି। ମୁଁ ସୋଧେ, ଏଇଟା କ'ଣ ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି। ଆଣ୍ଡ ଲିଟରାଲି ମୁଁ ତାରି ଉପରେ ସୋଧେ ତ।
ସେତେବେଳେ ସେ କଣ କହୁଥିଲେ?
ସିଏ ରାଗିଯାଏ। ଯେହେତୁ ମୁଁ ହିରୋ ଥିଲି, ମୋତେ କିଛି କହିପାରେନି। ସେ ଚ୍ୟାନେଲରେ କମ୍ପ୍ଲେନ୍ କରେ ଯେ ମୋତେ ଏ ହିରୋ ଶୋଧୁଛି। ତାପରେ ସେଠୁ ଧୀରେ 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 ମୁଁ ତାର ସଫ୍ଟ ସାଇଡ଼ଟା ଦେଖିଲି, ସେ ବି ମୋର ସଫ୍ଟ ସାଇଡ଼ଟା ଦେଖିଲା। ସଫ୍ଟ ସାଇଡ଼ଟା ଦେଖିଲା କି ହଁ, ନାଇଁ, ପିଲାଟା ରାଗିଯାଏ ଟିକେ, ଟିଙ୍ଗାଟା, କିନ୍ତୁ ଭଲ ପିଲା। ଧୀରେ ଧୀରେ କଥା start।
Propose କିଏ କରିଥିଲେ?
ଆମର ସେମିତି ଲବି ଡବି ବାଲା ଲଭ୍ ହେଇନି। ମାନେ ଲାଇକ୍ ଧୀରେ ଧୀରେ ଯେତେବେଳେ କଥା ହେଲୁ, ମନ ମିଶିଲା। ତ ଆଗ କଥା ହେଲୁ, ଯଦି ଦେଖ କଥା ଆଗକୁ ବଢୁଛି, will get married, ବାହା ହବା। କାରଣ ଏସବୁ 2 ଦିନିଆ ପ୍ରେମ ବୁଲିଦବା, ଯୋଉ ଆଜିକାଲି ଯୋଉ କ'ଣ ଜେନଜି ମାନେ କ'ଣ କହୁଛନ୍ତି, କ'ଣ ସବୁ ଟର୍ମ ସବୁ ଯୋଉ ଅଛି ଯାହାବି।
ସିଚୁଏସନସିପ।
ହଁ, ସିଚୁଏସନସିପ, ଆଉ କ'ଣ ଡେଟ୍ରେ ଯିବା, ହୁକଅପ୍ସ, ପ୍ୟାଚଅପ୍ସ, କ'ଣ କ'ଣ, what ever it is. ଆମେ ସେ କାଟେଗୋରୀର ନୁହଁ। ତ ମୁଁ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସିଧା ସାଧା, ପିସ୍ ଦରକାର ଲାଇଫରେ। ସେ ବି ସେଇ ପ୍ୟାଟର୍ନର ବାହାରିଲା। ତ ବାହାଘର ପାଇଁ ଆଗ ଭାବିଲୁ କଥା ହେବା ଘରେ, ସବୁ ଠିକ୍ ଅଛି, ଯଦି ସବୁ ରାଜି, ଚାଲ ପ୍ରେମ କରିବା।
ତାପରେ ପ୍ରେମ ଷ୍ଟାର୍ଟ ହେଇଗଲା?
ହଁ।
ଘରେ ରାଜି କେମିତି କରେଇଲେ?
ଘରେ ଯେ ନର୍ମାଲ କହିଲା, ତା ଘରେ ଟିକେ କହିଲେ ଯେ କ'ଣ ଆକ୍ଟିଂ ଲାଇନର କ'ଣ ଅଛି। ସେ କହିଲା ସେ ଜବ୍ କରୁଥିଲା ସେ। ତାପରେ ଘର ଲୋକଙ୍କ ସହିତ ମୁଁ ମିଶିଲି, ସେ ଜାଣିଲେ ପିଲା ଭଲ ଅଛି। ତାପରେ ସେଠୁ ମୋ ଘରେ ବି ମୁଁ କହିଲି, ତାପରେ ମୋ ଘର ଲୋକ ବି ଜାଣିଲେ ଯେ ହଁ, ଝିଅ ବହୁତ ଟ୍ୟାଲେଣ୍ଟେଡ଼। ସବୁ ଏରେ ଚାଲିଲା ଆଉ।
ତାପରେ ମ୍ୟାରେଜ ହେଇଗଲା?
ହଁ, ମ୍ୟାରେଜ ହେଇଗଲା ଆଣ୍ଡ ଚାଲିଛି, ବର୍ଷେ ହେଲାଣି ମ୍ୟାରେଜକୁ।
ଆଉ କିଛି ଜଣ ବଡି ସେମିଂ ବି କରନ୍ତି, ସେଇଟାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି, ଫାଷ୍ଟ କୁହନ୍ତୁ।
ରିଏଲି ମତେ ସେଟା ବହୁତ ଖରାପ ଲାଗେ ସେଇ ଲୋକମାନଙ୍କ ଉପରେ। ମାନେ ସି ଏନେ କାହା ନଜରିଆ କ'ଣ ମୁଁ ଜାଣିନି, ବଟ୍ ମୋ ନଜରରେ ମୁଁ କାହାକୁ ବାଛି ପାରେନି କିଏ ସୁନ୍ଦର ୟା ଅସୁନ୍ଦର। ମୁଁ ବାଛି ପାରେନି, ମୋର ସେ ନଜରିଆ ହିଁ ନାହିଁ। ମୁଁ ଯେହେତୁ ଏ ଲାଇନରେ ଅଛି, ମୁଁ ବହୁତ ଲୋକଙ୍କୁ ଦେଖୁଛି ସୁନ୍ଦର ସୁନ୍ଦର ଚେହେରା, ସେମାନଙ୍କ ପଛରେ କିନ୍ତୁ ଗୋଟେ ଅଲଗା ମଣିଷ ଥାଏ। ତ ମୁଁ ସବୁବେଳେ ସେ ଭିତର ମଣିଷଟା ଦେଖେ, କିଏ ଏଇଠୁ ସଫା, କିଏ କେତେ ମାନେ ମୁହଁରେ ସତ କହୁଛି, କିଏ କେତେ ମିଛ କହୁଛି। ତ ମୁଁ ସେଇ ଆଙ୍ଗେଲରେ ଦେଖେ, ଗୁଣ ଦେଖେ, ଚରିତ୍ର ଦେଖେ। ତ ସେଇ ଆଙ୍ଗେଲରେ ମୋତେ ସବୁ ଲୋକ ସୁନ୍ଦର ଲାଗନ୍ତି। ମୋ ପାଇଁ ତ ସେ ବହୁତ ସୁନ୍ଦର। ଲୋକ ଯିଏ ଯାହା କହୁଛନ୍ତି ତ ମୁଁ ତ ଏଇ ଲାଇନରେ ଅଛି, ମୋତେ ବି କାଲି ସକାଳେ ଯଦି ସିନେମା କରିବି ଶୋଧିବେ, ଆକ୍ସେପ୍ଟ କରିବାକୁ ପଡ଼େ ଆଉ।
ଯେତେବେଳେ କମେଣ୍ଟ ଆସେ, ସ୍ତ୍ରୀ କାନ୍ଦନ୍ତିନି ବେଳେ ବେଳେ ବସି, କାହିଁକି ଏମିତି ସବୁ କହୁଛନ୍ତି?
ସେ ମୋ ଆଗରେ କେବେ ଦେଖାଏନି, ତାକୁ ଖରାପ ଲାଗେ। ମୁଁ କମେଣ୍ଟସ୍ ପଢ଼ିଥାଏ, ସେ ବି ପଢ଼ିଥାଏ ଆଣ୍ଡ ସେ ତାକୁ ଖରାପ ଲାଗେ, ବଟ୍ ମୋ ଆଗରେ କେବେ ସେ ଡିସ୍କସନ୍ କରେନି ସେ ବିଷୟରେ। ତାକୁ ଖରାପ ଲାଗେ, ମୁଁ ଜାଣିପାରେ। ଆଣ୍ଡ ମୁଁ ରିଆକ୍ଟିଭ ହେଲେ କାଳେ ତାକୁ ଆହୁରି ଖରାପ ଲାଗିବ ବୋଲି ଆମେ ସେ ବିଷୟରେ ଡିସ୍କସନ୍ କରୁନି। ମୁଁ ତାକୁ କେବେ ଫିଲ୍ କରେଇ ଦେଇନି କି ଏଇଟା ଗୋଟେ ଜିନିଷ, ତୁ ମତେ ବାହା ହେଇଛୁ, ରାଇଟ୍? ମତେ ମୋ ନଜରରେ ତ ତୁ ସୁନ୍ଦର, ଯିଏ ଯାହା କହିଲେ ତମେ ଯଦି ଦେଖିବାକୁ ଯିବ, ମତେ ବି କହିବେ ଯେ ଏଇଟା ମୋର ଗୋଟେ ବହୁତ ସୁନ୍ଦର ଚେହେରା ନୁହେଁ, I am doing as character of hero, but ମୁଁ ଗୋଟେ ବହୁତ ସୁନ୍ଦର ଚେହେରା ନୁହେଁ କି ବହୁତ ଭଲ ହାଇଟ୍ ନାହିଁ, କଲର୍ ବି ଟିକେ ଡଲ୍ ଅଛି। ଏମିତି ଦେଖିବାକୁ ଗଲେ ସମସ୍ତଙ୍କ ଭିତରେ କିଛି ନା କିଛି ଥାଏ ଏଗୁଡ଼ାକ।
ଆପଣ କେବେ ସେସବୁ ଫେସ୍ କରିଛନ୍ତି?
ନା, ମୁଁ ମୋ ଆଗରେ କିଏ କହନ୍ତିନି, କାରଣ ମୁଁ ଲୋକଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ ଦିଏ। ସେ ଭଲ ପାଇବାରେ ଲୋକମାନେ
ଭଲ ପାଇବାରେ ପାଟି ବନ୍ଦ କରିଦେଇଛନ୍ତି।
ଭଲ ପାଇବାରେ 100ରୁ 99 ଲୋକ ମେଲ୍ଟ ହେଇଯାଆନ୍ତି, ବୁଝିଯାଆନ୍ତି, ସେ ଭଲ ପାଇବାଟା ଆକ୍ସେପ୍ଟ କରନ୍ତି। ଯୋଉ ଗୋଟାଏ ଦିଟା ଲୋକ ରହିଯାଆନ୍ତି, ସିଏ ଉପରକୁ ଚଢ଼ିଗଲେ ମୋ ଲେବୁଲକୁ ନେଇ ଆସେ।
ଆଉ ବାପା ମାଙ୍କ ସହିତ ଏବେ ବଣ୍ଡିଙ୍ଗ କେମିତି?
ବାପା ମା, ବାପା ମୋର ଆଡଭୋକେଟ୍, ମା ହାଉସ ୱାଇଫ୍। ବହୁତ ଲାଡ଼ ପ୍ୟାରରେ ମୋତେ ବଡ଼ କରିଛନ୍ତି। ଆଣ୍ଡ ମୁଁ ଗୋଟେ ହୋମସିକ୍ ପିଲା, ମାନେ ଘର ଦୂରରେ ରହିଲେ ମୋତେ କେମିତି କେମିତି ଗୋଟେ ଲାଗେ, କିନ୍ତୁ ବାଧ୍ୟରେ ଦୂରରେ ରହୁଛି। ଘର ମୋର ଅନୁଗୁଳ। ତ ବହୁତ ମିସ୍ କରେ, ବାପା ମା ବି ବହୁତ ମିସ୍ କରନ୍ତି ମୋତେ। ମୋ ବାପା ମଝିରେ ମଝିରେ କୁହନ୍ତି, ମୁଁ ଦଶରଥ ହେଇଗଲିଣି, ତୁ ଏତେ ଦୂରରେ ଅଛୁ ଯେ।
ମାନେ ପୁଅ ବନବାସ ପଳେଇଛନ୍ତି।
ବନବାସ ପଳେଇଛି। ମୁଁ କଣ କରିବି, ମଝିରେ ମଝିରେ ବୁଲି ବୁଲି ଆସେ ଘରକୁ ଯାଇକି।
ଏବେ ଇନକମ୍ କେମିତି କଣ ଅଛି?
ଇନକମ୍ ତ ଫିଲହାଲ ମୋର ଚାଲିଛି ସିରିଆଲ, ଆଉ ମଝିରେ ବିଜନେସ୍ ଗୋଟେ ଷ୍ଟାର୍ଟ କରିଥିଲି ବୁଟିକ୍, ବଟ୍ ଟାଇମ୍ ଦେଇପାରିଲିନି, ସୋ ତାକୁ ବନ୍ଦ କରିଦେଲି। ବଟ୍ ମୋର ଫ୍ୟୁଚର ପ୍ଲାନ୍ସ ଅଛି, ଆଉ ଜବ୍କୁ ମୋର ରିଟର୍ନ କରିବାର ନାହିଁ, କାରଣ ସେଇ କୋଡ଼ିଙ୍ଗସ୍, କନଫିଗୁରେସନ୍ସ ଏସବୁ ଆଉ ମୋ ମୁଣ୍ଡରେ ପଶିବନି। ଏବେ ମୋର ସ୍କ୍ରିପ୍ଟ 10 ପେଜ୍ ଦେଲେ ମନେ ରଖିଦେବି, କିନ୍ତୁ ସେ ସବୁ ଆଉ ପଶିବନି। ତ ବିଜନେସ୍ କିଛି ଗୋଟେ ବ୍ୟାକଅପ୍ ରଖିକି ମୁଁ ମୋର ଫିଲ୍ମ ଲାଇନରେ ଯିବି। It will be my last serial ବୋଲି ମୋର ଆଶା।
କିଛି ଲୋକଙ୍କ ମାଇଣ୍ଡରେ ଥାଏ ଯେ ଏଇ ଲାଇନରେ ଆକ୍ଚୁଆଲି ପଇସା ବହୁତ ଅଧିକ ଇନକମ୍ କରନ୍ତି, ଆଉ କିଛି ଜଣ କୁହନ୍ତି ଏଇ ଲାଇନରେ ପଇସା ନାହିଁ। ଆପଣଙ୍କ ମତରେ କଣ?
ସେଟା ଡିପେଣ୍ଡ କରେ, ଆପଣ ଯଦି ଟିକେ ସ୍ମାର୍ଟ ଅଛନ୍ତି, ଭଲ ଇନକମ୍ କରିପାରିବେ। ଯଦି ସିଧା ଚାଲିବେ, ତାହେଲେ ଅଭାବ ଦେଖିବେ।
ତାହେଲେ ଅଭିଜିତ ସ୍ମାର୍ଟ ଅଛନ୍ତି?
ଫିଲହାଲ ତ ଚଳିଲା ପରି ଅଛି, ଶିଖୁଛି, କାରଣ ଏଇ ଲାଇନରେ ଆସିକି ବି ବହୁତ ଲୋକ ରାଜନେତା ହେଇକି ଏମପି ହେଇଗଲେଣି। ଏଇ ଲାଇନରେ ଆସିକି ବି ବହୁତ ଲୋକ କାମ ହରେଇକି କିଏ ପରିବା ବିକିଲାଣି। ଡିପେଣ୍ଡ କରେ, ଭାଗ୍ୟ ଗୋଟେ ଜିନିଷ ଆଉ ସ୍ମାର୍ଟନେସ୍ ଗୋଟେ ଜିନିଷ। ତ ଡିପେଣ୍ଡ କରେ ମତେ କୁଆଡେ ଭାଗ୍ୟ ନେଇକି ଯିବ।
କିଛି ଜଣ ଝିଅ ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଆପଣ ଖର୍ଚ୍ଚ କେତେ ଦିନକୁ ଆପଣଙ୍କର?
କଣ କଣ?
ଦିନକୁ ଆପଣଙ୍କର ଖର୍ଚ୍ଚ କେତେ?
ମୋର ଖର୍ଚ୍ଚ, ମୁଁ ଗୋଟେ ବହୁତ ସିଧା ସାଧା ପିଲା। ମୋର ମାନେ ଗ୍ଲାମର ଲାଇନକୁ ମୁଁ ସବୁବେଳେ ସମସ୍ତଙ୍କୁ କହେ କି ମୁଁ ଏଇ ଲାଇନ ପାଇଁ ନୁହେଁ। ଆକ୍ଚୁଆଲି ମୋର କେବଳ ଦିଟା ଜିନିଷ। ଗୋଟେ, ମୁଁ ଭାବେ କି ମୋ ମୁଣ୍ଡରେ କିଛିଟା କ୍ରିଏଟିଭନେସ୍ ଅଛି, ମୁଁ ଆକ୍ଟିଂକୁ ଭଲ ପାଏ, ମାନେ କଳା ପ୍ରତି ମୋର ଗୋଟେ ଅହେତୁକ ଇଚ୍ଛା ଅଛି, ତେଣୁ ମୁଁ ଏଇ ଲାଇନକୁ ଆସିଛି। ଗୋଟେ ମାନେ ସବଜେକ୍ଟ ବାହାରକୁ ଯାଇକି ବିୟଣ୍ଡ ଥଟ୍ ମୁଁ କିଛି ଗୋଟେ ଭାବି ପାରିବି, କରିପାରିବି, ସେଥିପାଇଁ ଆସିଛି। ବଟ୍ ଏଠି ଯେମିତି ସବୁ ମେଣ୍ଟେନ୍ କରନ୍ତି ଅଦର ଆର୍ଟିଷ୍ଟ ମାନେ, ମୋ ଦ୍ୱାରା ସେଟା ହୁଏନି। ଆକ୍ଚୁଆଲି ମୁଁ ଜାଣିନି how to do skin care, ଏବେ ଏବେ ଶିଖୁଛି। ମୁଁ ତ ନର୍ମାଲ ପାଣି ମାରିକି ଟାୱେଲ ଘଷି ଦିଏ, ମୋ ସ୍କିନ୍ କେୟାର। ମୋ ସ୍ତ୍ରୀ ମତେ ଶିଖଉଛି ଯେ ଏଇ ସିରମ ଲଗାନ୍ତି, ଏଇ ଫେସ୍ ୱାଶ ଲଗାନ୍ତି। ମୁଁ ଅନେଇଥାଏ, ମୁଁ କିଛି ଜାଣିନି। ମାନେ ଭଲ ଡ୍ରେସ୍ କିଣିବା, ଭଲ ସୁଜ୍ କିଣିବା, ମୁଁ କେବେ ନିଜ ପାଇଁ କିଣେନି। ମତେ ଭଲ ଲାଗେ କି ଅନ୍ୟକୁ ଖୁସି ଦେବାରେ, ଲାଇକ୍ ସେ ମୋ ସାଙ୍ଗ ହେଇଗଲା, ଭାଇ ହେଇଗଲା, ଭଉଣୀ ହେଇଗଲା, ମା, ବାପା, ସ୍ତ୍ରୀ, ଏନିୱାନ୍।
ଆଗକୁ ସାବିତ୍ରୀ ଆସୁଛି, ସ୍ତ୍ରୀଙ୍କ ପାଇଁ କଣ ଗିଫ୍ଟ ରଖୁଛନ୍ତି?
ସ୍ତ୍ରୀଙ୍କ ପାଇଁ ଗିଫ୍ଟ କଥା ନ କହିଲେ ଭଲ। ଆପଣ ଯୋଉ କହିଲେ ଖର୍ଚ୍ଚଟା, ମୁଁ କହୁଛି, ସ୍ତ୍ରୀ କ୍ଷମା କରିଦେବେ, ନହେଲେ ପୁଣି କହିବେ କ୍ୟାମେରା ଆଗରେ କାହିଁ କହୁଥିଲ। ଫେବୃଆରୀରେ ଭାଲେଣ୍ଟାଇନ୍ ଗଲା, ଖର୍ଚ୍ଚ। ତାର କିଛି ଦିନ ପରେ ମୋ ଆନିଭର୍ସରୀ ଗଲା, ଖର୍ଚ୍ଚ। ତାର କିଛି ଦିନ ପରେ ମୋ ବର୍ଥଡେ ଗଲା, ଖର୍ଚ୍ଚ। ଏଇ କିଛି ଦିନ ତଳେ ତା ବର୍ଥଡେ ଗଲା, ପୁଣି ଖର୍ଚ୍ଚ।
ଇଏ ହଉଛି ଖର୍ଚ୍ଚର ଲିଷ୍ଟ।
ଖର୍ଚ୍ଚର ଲିଷ୍ଟ। ତ କିଛି ଗୋଟେ ଅକେଜନ ଆସିଲେ ମତେ ଆଗ ଟେନସନ ଲାଗେ।
ଯେ ଘରେ ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ଅଛି, ଖର୍ଚ୍ଚଟା ଅବଶ୍ୟ କରିବା ପାଇଁ ଭଲ ଲାଗେନି, ମାନେ ଯୋଉ ଖରାପ ଖରାପ ଲାଗେନି, ଖରାପ ଲାଗେନି।
ଭଲ ଲାଗେନି।
ଖର୍ଚ୍ଚ କରିଦିଏ, ମୁଁ ଖୁସିରେ କରେ, କାରଣ ତା ମୁହଁରେ ଯୋଉ ହସଟା ଆସେ ଆଣ୍ଡ ଆମେ ଖୁସିରେ ରହିଲେ ତା ବାପା ମା, ମୋ ବାପା ମା, ସେମାନେ ଖୁସିରେ ରହନ୍ତି। ତ that is enough, that is all for me. But ଖର୍ଚ୍ଚଟା ହେଇସାରିଲା ପରେ ମୁଁ ଯୋଉ କାଲକୁଲେସନରେ ଥାଏ କି ଏତିକି ସେଭିଙ୍ଗସ୍ କରିବି, ସେଟା ଆଉ ହେଇପାରେନି।
ଆଉ ଖର୍ଚ୍ଚ କମେଇ ଦିଅନ୍ତି ତାପରେ?
ନା, କମିନି। ନୂଆ ନୂଆ ବାହା ହେଇଛି, ଏବେ ଟିକେ ହଉ, ଆକୁ ତ ହବ ଆଉ ସେଭିଙ୍ଗସ୍ ଆଉ।
ଆଗକୁ ବର୍ଷକୁ ଗୋଟେ ଶାଢୀ, ଏବେ ବର୍ଷକୁ 10ଟା ଶାଢୀ ଆଉ।
ଦେଖିବା, ନାଇଁ, ଇନକମ୍ ବଢେଇଦେବି। ତାପରେ ସପୋର୍ଟ କରିବା ପାଇଁ ସ୍ତ୍ରୀ ନିଜେ ଅଛନ୍ତି ନା, ସେ ବି ଜବ୍ କରୁଛି। ଅବଶ୍ୟ ସେ ତା ପଇସା ମୁଁ କଣ ହୁଏ ମୁଁ ଜାଣିନି, ସେ କଣ କରେ ମୁଁ ଜାଣିନି। ସେ ତା ପଇସା ରଖୁ, କୁହନ୍ତି ନା ଲକ୍ଷ୍ମୀ ଘରର।
ଫ୍ୟୁଚର ପ୍ଲାନ୍।
ମେ ବି ମତେ କହୁନଥିବ, ରଖୁଥିବ, ହେଇପାରେ।
ଆଉ ଆଗକୁ ଖୁସି ଖବର ଏକା କିଛି ଆସିବ?
ଖୁସି ଖବର ତ ଫିଲହାଲ ଦି ଜଣ ଯାକ ଏବେ ଯେହେତୁ ବୟସ ଅଛି, ଏତେ ବି ବୁଢା ହେଇନୁ, ତେଣୁ କରିୟର ଓରିଏଣ୍ଟେଡ ଅଛୁ। ଆମର ଏବେ ପ୍ଲାନ୍ସ ଅଛି କରିୟରରେ ବହୁତ ଗ୍ରୋ କରିବାର, ମାନେ ସେ ତା ଜବ୍ ପ୍ରୋଫାଇଲରେ ଆଗକୁ ବଢୁ, ତାକୁ ମୁଁ ସବୁବେଳେ ସପୋର୍ଟ କରେ, ପୁସ୍ କରେ, ଆଣ୍ଡ ମୁଁ ମୋ ପ୍ରୋଫାଇଲରେ ଆଗକୁ ବଢେ, ସେ ବି ସବୁବେଳେ ସପୋର୍ଟ କରେ। ଦେଖାଯାଉ କ'ଣ ହେଉଛି। ଫର୍ କରିୟର ୱାଇଜ୍ ତ ମୁଁ କହିବି ଏଇଟା ମୋର ଲାଷ୍ଟ ସିରିଆଲ ମେ ବି, ମୁଁ ଆଶା କରୁଛି। ୟା ପରେ ଫିଲ୍ମସକୁ ଯିବା ପାଇଁ ମୁଁ ଚାହିଁବି, ତା ପାଇଁ ଚେଷ୍ଟା ବି ମୋର ଷ୍ଟାର୍ଟ ହେଇଗଲାଣି। ଭାଗ୍ୟ ସାଥ ଦବ ନ ଦବ, ଲୋକମାନେ ଆକ୍ସେପ୍ଟ କରିବେ ନ କରିବେ, ସେଇଟା ଡିପେଣ୍ଡ ଆଉ।
ତ ଆଜିକା ଜେନେରେସନ ଯୋଉ ପିଲାମାନେ ଅଛନ୍ତି, ସେ ଯଦି ଏଇ ଲାଇନକୁ ଯିବା ପାଇଁ ଚାହିଁବେ, ତାଙ୍କ ପାଇଁ ସରଳ ଆଉ ସହଜ ଉପାୟ କଣ?
ଏ ଲାଇନକୁ ଆସିବା ସରଳ ନୁହେଁ ନା। ଯଦି ଆପଣ କୋଟିପତି ଘରର ପିଲା କି ପଛରେ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ଇଜିଲି ପଶିଯିବେ। ସେଇଟା ହେଲା ସବୁଠୁ ସରଳ। ବାପା ପଇସା ଦିଅ, ହିରୋ ହେବି, ଯୋଉଠି ବି ହଉଛନ୍ତି କିଛି ଜଣ, but that is not the right way, I guess. କାରଣ ଆମେ ଯେତେବେଳେ ଘରର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନଥିବ, ଜଣେ ବେସ୍ ଲେବୁଲର ଷ୍ଟ୍ରଗଲ୍ ଦେଖିନଥିବ, ସେଇ ଭୋକ ତଲବ ନଥିବ, ହଇରାଣ ହେଇନଥିବ, ତ ଏଇ ଜିନିଷକୁ ସେ ସେତିକି ଲେବୁଲର ମାନେ ପାଗଳାମି ପରି ନବନି, ରେସପେକ୍ଟ ଦେଇପାରିବନି। ତ ସେଇ ଷ୍ଟ୍ରଗଲ୍ ଟାଇମଟା ନିହାତି ଦରକାର। କି ସରଳ ଉପାୟ ଏଠି କିଛି ନାହିଁ। ଷ୍ଟ୍ରଗଲ୍ କର, ମାନେ ହାର୍ଡୱାର୍କ କର। କାମ ଏଠି ମିଳିବା କଷ୍ଟ, ମାନେ ମେନ୍ ଷ୍ଟ୍ରଗଲଟା ହେଲା ଏଠି କାମ ମିଳିବା। କାମ ମିଳିଲା ପରେ ତମେ ଅଲଗା ଷ୍ଟ୍ରଗଲ୍ କି ତମେ କେମିତି ଭଲ କରିବ, ପରଫେକ୍ସନ ୱାଇଜ କରିବ। ମିଳିବାଟା ଏଠି କଷ୍ଟ। ସେଇଟା ଡିପେଣ୍ଡ କରେ ଲକ୍, ଭାଗ୍ୟ।
ଶେଷରେ ଜନତା ମାନଙ୍କୁ ଆଉ ନିଜ ସ୍ତ୍ରୀକୁ କଣ କହିବେ?
ମୁଁ ଗୋଟେ କଥା ଅଧାରେ ଛାଡ଼ିଥିଲି, ଯୋଉଟା କି କଣ୍ଟ୍ରୋଭର୍ସି, ତା ଉପରେ ଗୋଟେ କଥା କହିବି। ଆଣ୍ଡ ସ୍ତ୍ରୀ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଜନତା ପାଇଁ ଗୋଟେ। ତାଙ୍କର ଯିଏ ଆକ୍ଟ୍ରେସ୍ ଥିଲେ, ମାନେ ମୋ ସୋର ମେ ବି କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଭୁଲ ବୁଝାମଣା ରହିଯାଇଛି, ଟିକେ ଡିଷ୍ଟାନ୍ସ ଅଛି। ଏନିୱେଜ୍, ମୁଁ ସେ କିଛିଟା ଇଣ୍ଟରଭ୍ୟୁଜ୍ ବି ମୁଁ ଦେଖିଲି, ସେ ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରି ମୋତେ କିଛି କଥା କହିଛନ୍ତି, ରାଗ ରଖିଛନ୍ତି, ଜଣାପଡ଼ୁଛି। ତାଙ୍କ ବୟସ କମ୍, ବୁଝିପାରୁଛି। She is also a heroine. Heroine ତ ସେତିକି ଅରା ରହିବା ଦରକାର। It's okay. ମୋର ବି ସେ ଜାଗାରେ କିଛି ମିଷ୍ଟେକ୍ ଥିଲା କି ଯେହେତୁ ମୁଁ ନ୍ୟୁ କମର ଥିଲି, I was very aggressive ବହୁତ। ଯେଉଁ ଜିନିଷ ତାଙ୍କ ଏଜ୍କୁ ଦେଖିକି ମୁଁ ବୁଝିଯିବାର ଥିଲା କି ହଁ, I can. ଏବେ ଯଦି ସେମ୍ ଜିନିଷ ହୁଅନ୍ତା, ମୁଁ ଟ୍ୟାକେଲ୍ କରିଦିଅନ୍ତି, ହ୍ୟାଣ୍ଡେଲ୍ କରିଦିଅନ୍ତି। ବଟ୍ ସେତେବେଳେ ନ୍ୟୁ କମର ମୁଁ ବି ଥିଲି। ସୋ ସମଡେ, ଇଣ୍ଡଷ୍ଟ୍ରି ଛୋଟ, ଯଦି କେବେ ଭବିଷ୍ୟତରେ କାମ କରିବାକୁ ପଡ଼େ, ମେ ବି ଦେଖା ହେଇପାରନ୍ତି। ମୁଁ ମନା କରିବିନି, ତାଙ୍କ କଥା ଜାଣିନି। ହଁ, ବଟ୍ ପୁରୁଣା କଥା ଭୁଲିକି, ଯଦି କିଛି ଭୁଲ ହେଇଛି, I am extremely sorry. ପୁରୁଣା କଥା ଭୁଲିକି ଗୋଟେ ଭଲ ବନ୍ଧୁ ହିସାବରେ ଆଗକୁ ବଢ଼ିଲେ ଭଲ ହୁଅନ୍ତା, ଏତିକି କହିବି। ଆଉ ସ୍ତ୍ରୀଙ୍କ ପାଇଁ କହିବି, ସ୍ତ୍ରୀଙ୍କୁ ବହୁତ ଜାଗାରେ ମୁଁ ଦୁଃଖ ଦେଇଛି, କଡ଼ା କଥା କହିଛି। ତ ବିଶ୍ୱାସ କରେ, ତମେ ଯଦି ମୋ ସାଙ୍ଗରେ ଅଛ, ତାହେଲେ ମେ ବି ମୁଁ କିଛି ବି ଜିତି ପାରିବି। ମୋ ଭାଗ୍ୟ ମୋ ସାଙ୍ଗରେ ଅଛି, ଭଗବାନ ସାଙ୍ଗରେ ଅଛନ୍ତି। ଦର୍ଶକମାନଙ୍କୁ ଏତିକି କହିବି, ମୁଁ ନୂଆ ଲୋକଟିଏ, ମେ ବି ବହୁ ଜଣ ଏଇ ଇଣ୍ଟରଭ୍ୟୁରେ ପ୍ରଥମ ଥର ଦେଖିଥିବେ, କାରଣ ଟିଭି ସିରିଆଲ ସମସ୍ତେ ଦେଖନ୍ତିନି। ମ୍ୟୁଜିକ୍ ଭିଡ଼ିଓରେ କିଛି ଜଣ ଯଦି ଦେଖିଥିବେ ଦେଖିଥିବେ। ଆଶା କରୁଛି ଭଲ କାମ କରିବି, ଗୋଟେ ଛୋଟ ଚାନ୍ସ ଦେଇକି ଦେଖନ୍ତୁ। ମୁଁ ପରିଶ୍ରମ ନିଜେ କରିବି, ସମସ୍ତଙ୍କ ପାଖକୁ ଧାଇଁ ଫିଲ୍ମଟା ଯେମିତି ହେଲେ ତ ମୁଁ କରିବି, ଆରମ୍ଭ ତ ମୁଁ କରିବି। କିନ୍ତୁ ଯଦି ଦେଖୁଛନ୍ତି, ଗୋଟେ ଏଇ ମଣିଷ ଉପରେ ଟିକେ ଆଶା ରଖିକି ଗୋଟେ ଚାନ୍ସ ଦେବେ ନିହାତି। ଆଉ ଯେହେତୁ ମୁଁ କବିତା ଫବିତା ବି ଲେଖେ, ଗୋଟେ ଛୋଟ କବିତା ଶୁଣେଇ ପାରିବି? ବେଶୀ ଲମ୍ବା ହେଇଗଲା କି?
ନାଇଁ, ସର୍ଟସ୍ ନେବେ ତ।
ଗୋଟେ ଶୁଣି।
କୁହନ୍ତୁ।
ଓକେ, ତ ମୁଁ ଦିଟା କବିତା କହିବି। ଗୋଟେ ମୋ ସ୍ତ୍ରୀଙ୍କ ପାଇଁ ଲେଖିଥିଲି, ଆଉ ଗୋଟେ ମୁଁ ଯେତେବେଳେ ଏକାନ୍ତରେ ବସେ, ବେଳେବେଳେ ନିଜ ଲାଇଫର ଫ୍ରଷ୍ଟ୍ରେସନ, ଅସଫଳତା କି ଆଗକୁ ବଢି ପାରୁନି, ଲୁଚିକି କାନ୍ଦିଦିଏ, ସେଇ ଲୁହ ପାଇଁ ଗୋଟେ ଲେଖିଥିଲି। ଆଗ ସ୍ତ୍ରୀଙ୍କ ପାଇଁ। ବର୍ଷେ ହେଇଗଲା ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ହେଲେ ଏବେ ବି ମୋ ମନରେ ତୋ ପାଇଁ କେଇ ପଦ କଥା ମୁଁ ସାଇତି ରଖିଛି। ଅସଫଳତା କ୍ରୋଧରେ ଯେବେ ମୁଁ ଅବାଟରେ ଫସି ଯାଇଥିଲି, ତୋ ହାତ ଧରିଲା ପରେ ମୋ ଜୀବନର ଅସ୍ତିତ୍ୱ କ'ଣ ମୁଁ ବୁଝିପାରିଛି। ଏ ଦୁନିଆ ଯେବେ ଏ ନାୟକକୁ ଖଳନାୟକ ସଜେଇ ଦେଇଥିଲା, କେବଳ ତୋ ବିଶ୍ୱାସ ପାଇଁ ଆଜି ମୁଁ ପୁଣି ନାୟକର ସମ୍ମାନ ଫେରି ପାଇଛି। ରାଗ, ଅଭିମାନ, ମାନ ମତାନ୍ତର ଏସବୁ ତ ପ୍ରେମର ନିୟମ। ହେଲେ ପ୍ରକୃତ କଥା ହେଲା, ସତରେ ପଥର ମଣିଷକୁ ଜିଇଁବା ଶିଖେଇଥିବା ଜୀବନସାଥୀ ଭାବେ ମୁଁ ପଥ ପ୍ରଦର୍ଶକଟିଏ ପାଇଛି। ଅର୍ଦ୍ଧାଙ୍ଗିନୀଙ୍କ ପାଇଁ ଲେଖିଥିଲି, କାରଣ ବହୁତ ଖରାପ ଫେଜରେ ସିଏ ହିଁ ପାଖରେ ଥିଲେ। ଆଉ ଗୋଟେ, ବହୁତ ଇମୋସନାଲ ମଣିଷଟା ମୁଁ, ମାନେ ବେଳେ ବେଳେ ଲୁଚି ଲୁଚି କାନ୍ଦି ଦିଏ। ତ ଲୁହ। ଭାବୁଛି କିଛି ଲେଖିବି, ହେଲେ କ'ଣ ବି ଲେଖିବି? ଭାବକୁ ଶବ୍ଦରେ ପରିପ୍ରକାଶ କରିହୁଏନି ବୋଲି ତ ସେ ଲୁହର ରୂପ ନେଇଯାଏ। ସେ ଲୁହ ପାଇଁ ଆଉ ଅଧିକ ବା କ'ଣ ଲେଖିବି? ଗୋଟିଏ ହିଁ ତ ସାଥୀ ମୋର ଏଇ ଲୁହ, ଯିଏ ମତେ ଜାଣିପାରେ, ମତେ ବୁଝିପାରେ। ସେ ହସରେ ହଉ କି ଦୁଃଖରେ ହଉ, କ୍ରୋଧରେ ହଉ କି ପ୍ରେମରେ ହଉ, ସବୁଠି ମୋ ମନକୁ ଜାଣି ବୋହି ଆସି ମୋ ଗାଲକୁ ଛୁଇଁ ଆଉଁସି ଦେଇ ଆଶ୍ୱାସନା ଦିଏ ଯିଏ, ସିଏ ମୋ ଲୁହ। ପୁରୁଷ ବୋଲି ସବୁବେଳେ ସବୁ ଜାଗାରେ ସମସ୍ତଙ୍କଠୁ ଲୁଚେଇ ରଖେ ମୁଁ ଯାହାକୁ, ଏକାନ୍ତରେ ଆସି ମୋର ବନ୍ଧୁ ସାଜେ ଯିଏ, ସିଏ ମୋର ଲୁହ। ତ this is it.
And କରିବା।
ବହୁତ ବୋରିଂ କରିଦେଲି। ମସଲା ତ କିଛି ବୋଧେ ଦେଇପାରିଲିନି, ସେଇଟା ଥମ୍ବନେଲ୍ ଦେଖିଲେ ଜଣାପଡ଼ିବ। ଏନିୱେଜ୍, କିନ୍ତୁ ମୁଁ ତମକୁ, ଏସ୍ଜିଟିଭିକୁ ଆଣ୍ଡ ସୌରଭ ତମକୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ତମେ ଆସିଲ ଏଇ ଖରାରେ ଆସିକି, ଆମେ ଝାଳ ନାଳ ହେଇ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ଖରାରେ ଆସିଲ, ମୋର ଗୋଟେ ଇଣ୍ଟରଭ୍ୟୁ ନେଉଛ, ମୋତେ ଲୋକମାନଙ୍କ ପାଖରେ ପହଞ୍ଚଉଛ। ତ ୟାଠୁ ଆଉ ଖୁସିର କଥା ମୋ ପାଇଁ କିଛି ନୁହେଁ। ମୁଁ ଯୋଉଟା ଚାହୁଁଥିଲି ଦିନେ ପାଉଛି। Thank you so much. ହଁ, ଆଣ୍ଡ ମୋର ବ୍ଲଗିଙ୍ଗସ୍ ଗୋଟେ ଚ୍ୟାନେଲ୍ ଅଛି ଆମ ସ୍ୱାମୀ ସ୍ତ୍ରୀଙ୍କର, ଟୁଆଁ ଟୁଇଁଙ୍କର, ଅଭିତା ବ୍ଲଗ୍ସ। ଅଭିଜିତ ସେ ଲୋପିତା, ଅଭିତା ବ୍ଲଗ୍ସ, ପ୍ଲିଜ୍ ଦେଖିବେ।